ଆଜିର ବିଷୟ ହେଉଛି ସମୟ ଜ୍ଞାନ। ଏହା ବିଶେଷ ଭାବରେ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ସମୟ ଛାତ୍ର ଜୀବନରେ ଏକ ମୁଖ୍ୟ ଭୂମିକା ନିର୍ଦ୍ଧାରଣ କରିଥାଏ। ବିଶେଷ କରି ଶିକ୍ଷାବର୍ଷ ପ୍ରାରମ୍ଭରେ ଆଜିକାଲି ବହୁ ବିଦ୍ୟାର୍ଥୀ ସେମାନଙ୍କର ବହୁମୂଲ୍ୟ ସମୟକୁ ମୂଲ୍ୟହୀନ କର୍ମରେ ନଷ୍ଟ କରନ୍ତି। ପରେ ଯେତେବେଳେ ପରୀକ୍ଷା ପାଖେଇ ଆସେ, ସେମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କର ପାଠ୍ୟକ୍ରମକୁ ଶେଷ କରିବା ପାଇଁ ତାଙ୍କର ଯଥେଷ୍ଟ ସମୟ ନାହିଁ। ଏହି ଉକ୍ତି ଜଣାଇଦିଏ ଯେ ସେମାନଙ୍କର ପ୍ରକୃତ ସମୟ ମୂଲ୍ୟବୋଧ ଜ୍ଞାନର ଅଭାବ ଅଛି। ଏହି ସଂକ୍ଷିପ୍ତ ପୁସ୍ତିକାଟି ସମୟ ଜ୍ଞାନ ଜନିତ ସମସ୍ୟାକୁ ନେଇ ଲେଖା ହୋଇଛି ଓ ଏଥିରେ ତାହାର ସମାଧାନର ପଥ ଦର୍ଶାଯାଇଅଛି। ସମୟର ଉଚିତ ବିନିଯୋଗ ବିଷୟ ସହିତ ଏହି ପୁସ୍ତିକାଟିରେ ଜଣେ ବିଦ୍ୟାର୍ଥୀ ପ୍ରାର୍ଥନା ଅଭ୍ୟାସ ବଳରେ ନିଜର ଆତ୍ମବିଶ୍ୱାସ ଓ ଏକାଗ୍ରତାକୁ କିପରି ବଢ଼ାଇ ପାରିବ, ତାହା ମଧ୍ୟ ଏକ ଅଧ୍ୟାୟରେ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୋଗୀ ବିଷୟ ଲେଖିବାରେ ସୁପରିଚିତ ଲେଖକ ସ୍ୱାମୀ ପୁରୁଷୋତ୍ତମାନନ୍ଦ ଏଠାରେ ବିଦ୍ୟାର୍ଥୀମାନେ କିପରି ସମୟକୁ ବ୍ୟବହାର କରି ତାହାର ସଞ୍ଚୟ କରିପାରିବେ ଓ ତାକୁ ସେମାନଙ୍କର ସୁବିଧା ପାଇଁ ସଦ୍ବିନିଯୋଗ କରିପାରିବେ, ତାହାର ଦିଗ୍ଦର୍ଶନ ଦେଇଛନ୍ତି। ଆମେ ଆଶା କରୁ, ଏହି କ୍ଷୁଦ୍ର ପୁସ୍ତିକାଟି ଛାତ୍ର ସମାଜର ଅନେକ ଉପକାର କରିବାରେ ସହାୟତା ହେବ। ସମୟ ଜ୍ଞାନ। ସାମ୍ପ୍ରତିକ ପୃଥିବୀରେ ଅର୍ଥ ଏବଂ ଅର୍ଥ ଦ୍ୱାରା ଯାହା କ୍ରୟ କରାଯାଇପାରେ, କେବଳ ତାହାର ହିଁ ମୂଲ୍ୟ ଥିଲା ପରି ମନେହୁଏ। ବାସ୍ତବରେ ଦେଖିବାକୁ ଗଲେ ଯାହା ହେଉନା କାହିଁକି, ଅର୍ଥ ଏବଂ ଅର୍ଥ ଦ୍ୱାରା ପାଇପାରୁଥିବା ବସ୍ତୁ ଏ ଉଭୟ ମାନବ ସୃଷ୍ଟି, କିନ୍ତୁ ମଣିଷ ତା'ର ନିଜସ୍ୱ ମୂଲ୍ୟବୋଧକୁ ଭୁଲିଯାଇଛି। ଜୀବନ ସମ୍ବନ୍ଧରେ ଆଉ ଏକ ବିସ୍ମୟକର ବିଷୟ ହେଉଛି, ଏହି ମନୁଷ୍ୟ ମନଧାରୀ ପ୍ରାଣୀ ଓ ତା'ର ସୃଷ୍ଟ ପଦାର୍ଥ, ଯାହାକୁ ଅର୍ଥ କୁହାଯାଏ, ଉଭୟ କ୍ଷଣସ୍ଥାୟୀ। ଏହି ସ୍ୱଳ୍ପ ସମୟ କାଳ ମଧ୍ୟରେ ଯେଉଁ କେତୋଟି ଦିନ ସେମାନେ ପରିଦୃଷ୍ଟ ହୁଅନ୍ତି ଓ ତା'ପରେ ଚାଲିଯାଆନ୍ତି, ତାହାକୁ ହିଁ ସମୟ କୁହାଯାଏ। ବାସ୍ତବରେ ସମୟ କେତେ ମୂଲ୍ୟବାନ! କିନ୍ତୁ ଏହି ସମୟର ଅର୍ଥ ଓ ତାହାର ମୂଲ୍ୟ ସମସ୍ତେ ଠିକ୍ ଭାବରେ ବୁଝିନାହାନ୍ତି। ସମୟର ମୂଲ୍ୟକୁ ଠିକ୍ ଭାବରେ ବୁଝିବା ପାଇଁ ଆମର ଏ ବିଷୟରେ ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ସମୟ ଯେ ଆମର ଏକମାତ୍ର ଅମୂଲ୍ୟ ସମ୍ପଦ ଅଟେ, ତାହା କେବଳ ସେତିକିବେଳେ ଆମେ ଅନୁଭବ କରିବା, ଯେତେବେଳେ ରାତ୍ରିର ସୁନିଦ୍ରା ପରେ ଜଣେ ସକାଳୁ ଉଠେ, ସେତେବେଳେ ସେ ପରବର୍ତ୍ତୀ 24 ଘଣ୍ଟା ସମୟ ରୂପକ ଅମୂଲ୍ୟ ସମ୍ପଦର ଅଧିକାରୀ ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଏହି ସମୟ ରୂପକ ଅମୂଲ୍ୟ ସମ୍ପଦକୁ ଖୁବ୍ ଯତ୍ନର ସହିତ ସଦ୍ବ୍ୟବହାର କରେ, ସେତେବେଳେ ହିଁ ସେ ସଫଳତାର ସହିତ ଜୀବନର ଚାହିଦାକୁ ଠିକ୍ ଭାବରେ ପୂରଣ କରିପାରେ। ସମୟ ଏପରି ଦୁର୍ମୂଲ୍ୟ ଯେ ଯଦି ଜଣେ ଏହାର ସଦୁପଯୋଗ କରେ, ତେବେ ଅତି ସାଧାରଣ ବ୍ୟକ୍ତି ମଧ୍ୟ ଜଣେ ସର୍ବବିଜୟୀ ସମ୍ରାଟରେ ପରିଣତ ହୋଇପାରିବ। ଯେଉଁ ବ୍ୟକ୍ତିମାନେ ସମୟକୁ ଠିକ୍ ଭାବରେ ବ୍ୟବହାର କରି ଲାଭବାନ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଠାରେ କେତେଗୁଡ଼ିଏ ସୂଚନା ପ୍ରଦାନ କରାଗଲା। ମନେ ରଖ, ସମୟ ଅତ୍ୟନ୍ତ ମୂଲ୍ୟବାନ। ଏହି କଠୋର ସତ୍ୟକୁ ଜାଣି ରଖ ଯେ ସମୟ ଥରେ ଗଲେ କେବେ ହେଲେ ଫେରିଆସେ ନାହିଁ। ଏହିପରି ଭାବରେ ନିଷ୍ପତ୍ତି ନିଅ ଓ ତହିଁରେ ଦୃଢ଼ ହୁଅ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟ କରିବା କଥା, ମୁଁ ନିଶ୍ଚୟ ତାହା କରିବି। ତୁମେ ଯଦି ଠିକ୍ ସମୟରେ ଠିକ୍ କାମକୁ କରିବା ଅଭ୍ୟାସ କର, ତାହେଲେ ତୁମେ ଏହିପରି ଭାବରେ କେବେ ହେଲେ ଉଦଗ୍ରୀବ ହେବ ନାହିଁ ଯେ ମୁଁ ବର୍ତ୍ତମାନ କ'ଣ କରିବି, ତତ୍ପରେ ମୁଁ କ'ଣ କରିବା ଉଚିତ। ଏପରି କରିବା ଦ୍ୱାରା ତୁମେ ତୁମର ଅନେକ ସମୟ ନିଜ ପାଇଁ ସଞ୍ଚୟ କରିପାରିବ। ତୁମେ କ'ଣ କରିବାକୁ ଚାହୁଁଛ, ତାହା ଯେତେ ସାମାନ୍ୟ ହେଉନା କାହିଁକି, ସେହି ବିଷୟରେ ତୁମର ପରିଷ୍କାର ଧାରଣା ରହିବା ଉଚିତ। ଏହି ସାଧାରଣ କଥାଟିକୁ ମନେ ରଖ ଯେ ତୁମେ ଯଦି ଏକାଗ୍ରତା ଓ ଆଗ୍ରହ ସହିତ କାର୍ଯ୍ୟ ନ କର, ସେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ତୁମେ କେବଳ ସମୟର ଅପଚୟ ହିଁ କରିବ। ମନେକର ତୁମେ ଗୋଟିଏ ଭୁଲ କରି ପକାଇଛ। ସେହି ଭୁଲ ପାଇଁ କେବଳ ଚିନ୍ତା ନ କରି ଏବଂ ନିଜକୁ ଓ ନିଜ ସହିତ ଥିବା ଲୋକଙ୍କୁ ଦୋଷୀ ବା ଅଭିଶାପ ନ ଦେଇ ଓ ଏ ବିଷୟକୁ ନେଇ ଅବସୋସ ନ କରି ତୁମେ ଯଦି ପୁଣି ତାକୁ ସଜାଡ଼ିବାକୁ ଚେଷ୍ଟା କର ବା ତା'ପରେ ଆଉ ଏକ କାର୍ଯ୍ୟକୁ ହାତକୁ ନିଅ ଯାହା ତୁମର କରିବା ଉଚିତ, ତାହେଲେ ତୁମେ ତଦ୍ୱାରା ଅନେକ ମୂଲ୍ୟବାନ ସମୟ ବଞ୍ଚାଇ ପାରିବ। ସେହି ବ୍ୟକ୍ତି କେବଳ ସଫଳ ହୁଏ ଯେ ଠିକ୍ ମୁହୂର୍ତ୍ତରେ ଠିକ୍ କଥା ଚିନ୍ତା କରିପାରେ। ଏହାପରେ କହୁଛନ୍ତି ସମୟର ଗୁରୁତ୍ୱ ଉପରେ କିଛି ଚିନ୍ତା। କେତେକ କହନ୍ତି ସମୟ ଅର୍ଥଠାରୁ ମୂଲ୍ୟବାନ। କିନ୍ତୁ ତୁମେ ଯଦି ଏ ବିଷୟରେ ସାବଧାନତାର ସହିତ ଚିନ୍ତା କର, ତେବେ ତୁମେ ଦେଖିବ ସମୟ ଓ ଅର୍ଥ ଦୁଇଟି ଯାକ ସମାନ ଭାବରେ ମୂଲ୍ୟବାନ। ଯଦି ତୁମେ ତୁମର ସମୟକୁ ଠିକ୍ ରୂପେ ଉପଯୋଗ କର, ତେବେ ତୁମେ ଅର୍ଥ ଉପାର୍ଜନ କରିପାରିବ। ଯଦି ତୁମେ ଠିକ୍ ବିଚାର କରି ଅର୍ଥକୁ ବିନିଯୋଗ କର, ତାହେଲେ ତୁମେ ସମୟ ବଞ୍ଚାଇ ପାରିବ। କିନ୍ତୁ ସେଥିପାଇଁ ଏହି ଦୁଇଟି ଯାକକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇବା ପାଇଁ ତୁମର ବୁଦ୍ଧି ଥିବା ଦରକାର। ବାସ୍, ଏତିକି ହିଁ ପ୍ରୟୋଜନ। ଦିବା ସ୍ୱପ୍ନ ଦେଖୁଥିବା ବ୍ୟକ୍ତି, ଯେଉଁମାନେ କି ଶୂନ୍ୟରେ ଅଟ୍ଟାଳିକା ଗଢ଼ନ୍ତି, ସେମାନେ କେବଳ ସମୟ ହିଁ ନଷ୍ଟ କରିଥାନ୍ତି। କିନ୍ତୁ କେବଳ ଯେଉଁମାନେ ଖୁବ୍ ଜାଗ୍ରତ ଏବଂ ସେମାନଙ୍କର ଦକ୍ଷତାକୁ ସେମାନେ ଗଠନମୂଳକ ଚିନ୍ତାଧାରାରେ ଆଗେଇ ନେବାକୁ ଚେଷ୍ଟା କରନ୍ତି, ସେହିମାନେ ହିଁ ପ୍ରକୃତରେ ସମୟକୁ ଲାଭଜନକ ଉପାୟରେ ବିନିଯୋଗ କରିପାରନ୍ତି। ଯେଉଁମାନଙ୍କର ଜୁଆ ଖେଳ ପ୍ରତି ଆସକ୍ତି ଥାଏ ଓ ଘୋଡ଼ା ଦୌଡ଼ରେ ଭାଗ ନିଅନ୍ତି, ବାଜି ମାରନ୍ତି, ଲଟେରୀ ଖେଳନ୍ତି, ସେମାନଙ୍କର ସମୟ ନଷ୍ଟ ହୋଇଥାଏ। କିନ୍ତୁ ଯେଉଁମାନେ ଫଳପ୍ରଦ କର୍ମରେ ନିଜକୁ ନିୟୋଜିତ କରନ୍ତି, ସେମାନେ ହିଁ ସମୟ ଦ୍ୱାରା ଉପକୃତ ହୁଅନ୍ତି। ବହୁ ପ୍ରକାରର ଲୋକ ଅଛନ୍ତି। କେତେକ ନିର୍ବୁଦ୍ଧିଆ, କେତେକ ବଦ ଅଭ୍ୟାସ ଓ ଇନ୍ଦ୍ରିୟ ସୁଖରେ ଲିପ୍ତ ରହିଥାନ୍ତି ଓ ଆଉ କେତେକ ସଦାସର୍ବଦା ଅସୁସ୍ଥ ଓ ରୁଗ୍ଣ ଅଟନ୍ତି। କେତେକ ଅଛନ୍ତି, ସେମାନେ ମକଦ୍ଦମାଖୋର ଓ କୋର୍ଟ ଦୌଡ଼ିବାକୁ ଭଲ ପାଆନ୍ତି। ପୁଣି ଆଉ କେତେକ ଅଛନ୍ତି, ଯେଉଁମାନେ କି ବାରମ୍ବାର ସରକାରୀ ଅଫିସ ଯାଇ ସବୁ ପ୍ରକାର ସହାୟତା ଲାଭ ପାଇଁ ଖୋଜି ବୁଲନ୍ତି। ଏପରି ଲୋକଙ୍କ ହାତରୁ ସମୟ ଖସି ଚାଲିଯାଏ, ଯେପରି ଜଳ ଅତି ପ୍ରାକୃତିକ ଭାବରେ ବିନା ଚେଷ୍ଟାରେ ପର୍ବତରୁ ତଳକୁ ବହି ଚାଲିଯାଏ। ଅର୍ଥ ହରାଇଲେ ପ୍ରତ୍ୟେକ ବ୍ୟକ୍ତି କଷ୍ଟ ଅନୁଭବ କରନ୍ତି। ସେ ସେହି କ୍ଷତି ପାଇଁ ଦୁଃଖ କରେ ଏବଂ ତାକୁ ଫେରି ପାଇବା ପାଇଁ ଯାହା କରିବାକୁ ପଡ଼ୁ ସେ କରେ। କିନ୍ତୁ ସମୟ ନଷ୍ଟ କରି ଦୁଃଖ କରିବାର 100 ଜଣକରେ ଜଣେ ବି ଦେଖିବାକୁ ପାଇବା ନାହିଁ। ଯେଉଁ ବ୍ୟକ୍ତି ଅଧିକ ସମୟ ଆବଶ୍ୟକ କରେ, ସେ ତା'ର ନିର୍ଦ୍ଧାରିତ କାର୍ଯ୍ୟକୁ ଯତ୍ନ ଏବଂ ସାବଧାନତାର ସହିତ ଟିକିଏ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା ଉଚିତ। ତଦ୍ୱାରା ତା'ର ଅନେକ ସମୟ ରହିବ। ଧରିନିଅ, ତୁମେ ସାଧାରଣତଃ ପ୍ରାୟ 8 ଘଣ୍ଟା ଶୁଅ। ତୁମେ ତାକୁ 7 ଘଣ୍ଟାକୁ କମାଇ ଦେଇପାରିବ ଓ ତୁମେ ଏହାଦ୍ୱାରା ଘଣ୍ଟାଏ ଅଧିକା ସମୟ ପ୍ରତ୍ୟେକ ଦିନ ପାଇପାରିବ। ତୁମେ ଯଦି ତୁମର ଖାଇବା ଟେବୁଲରେ 20 ମିନିଟ୍ ଦେଉଥାଅ, ତୁମେ ତୁମର ରାତ୍ରି ଭୋଜନକୁ 15 ମିନିଟରେ ଶେଷ କରିବାରେ ଚେଷ୍ଟା କର। ତୁମେ ତୁମର ସ୍ନାନ ନିମିତ୍ତ ଯଦି 20 ମିନିଟ୍ ଦରକାର କରୁଥାଅ, ତାହେଲେ ତାକୁ କେବଳ 10 ମିନିଟରେ ଶେଷ କରିବା ପାଇଁ ଚେଷ୍ଟା କରିବ। ଏହିପରି ଭାବରେ ତୁମେ ଅନେକ ସମୟ ତୁମ ପାଇଁ ପାଇପାରିବ। କିନ୍ତୁ ତୁମେ ଯେଉଁଥିପାଇଁ ସମୟ ସଞ୍ଚୟ କଲ, ସେହି ସଞ୍ଚିତ ସମୟରେ ତୁମେ କ'ଣ କରିବ ତାହା ଜାଣିବା ନିହାତି ଆବଶ୍ୟକ। କେତେକ ବ୍ୟକ୍ତି ଜ୍ଞାନୀ ଓ ସର୍ବଜ୍ଞତାର ଛଳନା କରି କହିଥାନ୍ତି ଯେ ଆମେ ସମୟ ସଞ୍ଚୟ କରିବା କାହିଁକି? ସମୟ ସଞ୍ଚୟ କରିବା ଦ୍ୱାରା ଆମେ କ'ଣ ଲାଭ ପାଇବୁ?
ଠିକ୍ ଅଛି, ସେମାନଙ୍କର ଯାହା ଇଚ୍ଛା ସେମାନେ ତାହା କୁହନ୍ତୁ। କିନ୍ତୁ ଯେଉଁମାନେ ପ୍ରକୃତରେ ସମୟ ସଞ୍ଚୟ କରି ତାକୁ ଫଳପ୍ରଦ କର୍ମରେ ବିନିଯୋଗ କରିବାକୁ ଚାହାନ୍ତି, ସେମାନେ ଏହିପରି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ବିସ୍ମରଣଶୀଳତା ସମୟ ନଷ୍ଟ କରିବାରେ ଏକ ବଡ଼ ଭୂମିକା ନେଇଥାଏ। ଜଣେ ବ୍ୟକ୍ତି ତା'ର ଘରକୁ ତାଲା ପକାଇ ସହରର ଅନେକ ଦୂରରେ ରହୁଥିବା ଜଣେ ବନ୍ଧୁଙ୍କ ଗୃହକୁ ବୁଲି ଯାଇଥିଲା। ସେ ଅନେକ ସମୟ ଧରି ତା'ର ବନ୍ଧୁଙ୍କ ସଙ୍ଗରେ ଗପସପ କଲା ଓ ଖୁବ୍ ବଢ଼ିଆ ସ୍ୱାଦିଷ୍ଟ ରାତ୍ରିଭୋଜନ କଲା ଓ ତା'ପରେ ତା' ଘରକୁ ଫେରିଲା। କିନ୍ତୁ ଯେତେବେଳେ ତା'ର କୋଠରୀ ଖୋଲିବାକୁ ଯାଏ, ଦେଖେ ଯେ ତା'ର ଚାବି ମିଳୁନାହିଁ। କେଉଁଠି ସେ ତାକୁ ହଜାଇଲା? ଚାବିଟା କେଉଁଠି ଥାଇପାରେ? ଓଃ, ତା'ର ମନେ ପଡ଼ିଗଲା ଯେ ସେ ତା'ର ଚାବିକୁ ବନ୍ଧୁଙ୍କ ଭୋଜନ କକ୍ଷରେ ଥିବା ରେଫ୍ରିଜରେଟର ଉପରେ ରଖିଦେଇ ଆସିଛି। ପୁଣି ତାକୁ ଏତେଗୁଡ଼ିଏ ବାଟ ଯିବାକୁ ପଡ଼ିଲା ଓ ଚାବି ଆଣିବାକୁ ପଡ଼ିଲା। କେତେ ସମୟ ନଷ୍ଟ ହୋଇଗଲା। ବହୁ ବ୍ୟକ୍ତି କ୍ରମାଗତ ବିସ୍ମରଣଶୀଳତାର ଶିକାର ହୋଇଥାନ୍ତି। ହୁଏତ ଏହିକ୍ଷଣି ସେମାନେ ଖୁବ୍ ରୁଚିକର ଭୋଜନ କରିସାରିଥିବେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଯେ ଖାଇଛନ୍ତି ତାକୁ ଭୁଲିଯାଇ ପୁନର୍ବାର ଆଉଥରେ ଗିଳି ପକାଇଲା ଭଳି ପୂରା ଭୋଜନ କରିବାକୁ ଇଚ୍ଛା କରୁଥିବେ। ଭୟଙ୍କର ଅସୁବିଧା ସମୟରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ହଠାତ୍ ତାଙ୍କର ଜଣେ ବନ୍ଧୁଙ୍କୁ ମନେ ପକାଇବେ ଏବଂ ଋଣ ଦେବା ପାଇଁ ଅନୁରୋଧ କରିବେ। ଯେତେବେଳେ ଟଙ୍କା ପରିଶୋଧର ସମୟ ଆସିବ, ସେମାନେ ସେ ଋଣ କଥା ଓ ଋଣ ଦେଇଥିବା ସାଙ୍ଗକୁ ଭୁଲିଯାଆନ୍ତି। ଆମେ ଏହି ଭୁଲିଯିବାଟାକୁ ଇଚ୍ଛାକୃତ ଭୁଲିବା ଓ ଲାଭଦାୟକ ବିସ୍ମୃତି ବୋଲି କହିପାରୁ। ଜଣେ ଭୁଲେ କାହିଁକି, ତା'ର ଅନେକ କାରଣ ଥାଇପାରେ। କିନ୍ତୁ ତା'ର ମୂଳ କାରଣ ହେଲା ଅନ୍ୟମନସ୍କତା। ଆମେ ଏହି ଅନ୍ୟମନସ୍କତାରୁ କିପରି ମୁକ୍ତ ହେବୁ? ଆତ୍ମବିଶ୍ଳେଷଣ ଓ ଆତ୍ମପ୍ରବର୍ତ୍ତନା ଦ୍ୱାରା ଆମେ ଏଥିରୁ ମୁକ୍ତ ହେବୁ। ଆମେ ନିଜକୁ କି ଭାବନା ଦେବା ଉଚିତ? ଦେଖ, ତୁମେ ଯଦି ଏହିପରି ଭାବରେ ଭୁଲୁଥିବ, ତୁମେ କେବେହେଲେ କୌଣସିଥିରେ କୃତକାର୍ଯ୍ୟ ହେବ ନାହିଁ, ବରଂ ତଦ୍ଦ୍ୱାରା ତୁମେ ପ୍ରତ୍ୟେକ ପଦକ୍ଷେପରେ ସକୃତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ତୁମ ଜୀବନର ପ୍ରତି ମୁହୂର୍ତ୍ତରେ ତୁମେ ଜାଗ୍ରତ ରହିବାକୁ ଅଭ୍ୟାସ କର। କେବଳ ଟିକିଏ ଭାବି ଦେଖ, ଯଦି ତୁମେ ଟିକିଏ ଯତ୍ନବାନ ଓ ସଜାଗ ହେବ, ତାହେଲେ ତୁମେ ବର୍ତ୍ତମାନଠାରୁ କେତେ ଉନ୍ନତି କରିବ ଓ ତଦ୍ଦ୍ୱାରା କେତେ ଉପକୃତ ହେବ। ଥରେ ଜଣେ ବ୍ୟକ୍ତି ବାଙ୍ଗାଲୋରରୁ ମୁମ୍ବାଇ ଗୋଟିଏ ବିଶେଷ ଜରୁରୀ ସଭାରେ ଯୋଗ ଦେବାକୁ ଗଲେ। ସେ ଖୁବ୍ ଯତ୍ନର ସହିତ ତାଙ୍କର ଯାହା ଯାହା ଦରକାର ସେ ସବୁ ସଜାଡ଼ିଲେ। ଗୋଟିଏ ସୁଟକେସ୍, ପାଣି ବୋତଲ, ଫଳ, ବିସ୍କୁଟ ଏବଂ ଏହିପରି ଅନେକ କିଛି। ସବୁ ଠିକ୍ ଥିଲା ବୋଲି ଦେଖାଗଲା। ଶେଷରେ ଯେତେବେଳେ ତାଙ୍କୁ ଷ୍ଟେସନକୁ ନେବା ପାଇଁ ଅଟୋରିକ୍ସା ଆସିଲା, ସେ ଶୀଘ୍ର ଶୀଘ୍ର ସବୁ ଜିନିଷ ନେଇ ଷ୍ଟେସନ ଅଭିମୁଖେ ଯାତ୍ରା କଲେ। ଷ୍ଟେସନରେ ପହଞ୍ଚି ଟ୍ରେନରେ ଚଢ଼ିଲେ ଓ ସାବଧାନର ସହିତ ଗୋଟିଏ ଝରକା ପାଖ ସିଟ୍ରେ ଯାଇ ବସିଲେ। ଟ୍ରେନ୍ ଠିକ୍ ସମୟରେ ଛାଡ଼ିଲା। ଝରକା ପାଖ ସିଟ୍ରୁ ସେ ଖୁବ୍ ଆନନ୍ଦର ସହିତ ବାହାରର ଦୃଶ୍ୟ ଉପଭୋଗ କରୁଥିଲେ। ଚଳନ୍ତା ଟ୍ରେନ୍ରୁ ସହର ବାହାରର ଓ ଗ୍ରାମ୍ୟ ପରିବେଶର ଚଳମାନ ଦୃଶ୍ୟ ତାଙ୍କୁ ଖୁବ୍ ଆନନ୍ଦ ଦେଉଥିଲା। ବିଶେଷ କରି ଗ୍ରାମ୍ୟ ପ୍ରକୃତିର ଶ୍ୟାମଳ କୋମଳ ସବୁଜିମା ତାଙ୍କର ସିମେଣ୍ଟ କଂକ୍ରିଟ ଦେଖିବାରେ ଅଭ୍ୟସ୍ତ ଥିବା ଆଖିକୁ ଆନନ୍ଦରେ ଭରି ଦେଉଥିଲା। ସେ ଅନୁଭବ କରୁଥିଲେ ଏକ ସଦ୍ୟ ନୂତନ ଆନନ୍ଦ ତାଙ୍କ ମନ ମଧ୍ୟରେ ପ୍ରବାହିତ ହେଉଥିଲା। ତାହା ଥିଲା ପ୍ରକୃତିଦତ୍ତ ଆନନ୍ଦ ଓ ଗ୍ରାମ୍ୟ ସବୁଜିମାର ଆନନ୍ଦ। ଯାହାହେଉ, ତାଙ୍କର ଏପରି ସ୍ୱପ୍ନିଳ ମାନସିକ ଅବସ୍ଥା ଟିକଟ ଯାଞ୍ଚକାରୀର ସଂଯତ ଅଥଚ କର୍କଶ ଦାବୀ ସ୍ୱର ତାଙ୍କୁ ଅତି ରୁକ୍ଷ ଭାବରେ ଭ୍ରମଣଶୀଳ ଦୁନିଆରୁ ବାସ୍ତବ ଦୁନିଆକୁ ଫେରାଇ ଆଣିଲା। ତେଣୁ ସେ ଯେତେବେଳେ ବାସ୍ତବତା ମଧ୍ୟକୁ ଫେରିଲେ, ସେହି ବ୍ୟକ୍ତି ତାଙ୍କର ପକେଟ ମଧ୍ୟରୁ ଟିକଟ ବାହାର କରିବା ପାଇଁ ହାତ ପୂରାଇଲେ। ସେ ବିସ୍ମୟରେ ଚିତ୍କାର କରି କହିଲେ, "କିନ୍ତୁ ନା, ସେଇଟା ବୋଧହୁଏ ଅନ୍ୟ ପକେଟରେ ଅଛି। କିନ୍ତୁ ଅଃ, ଏହା ବୋଧହୁଏ ବ୍ୟାଗ ଭିତରେ ନିଶ୍ଚୟ ଅଛି। ହେ ଭଗବାନ! ମୁଁ ଭୁଲିଯାଇଛି ସାର୍, ମୁଁ ଟିକଟଟିକୁ ଭୁଲି ଘରେ ଛାଡ଼ିଆସିଛି। ମୁଁ ତାକୁ ଅତି ସାବଧାନରେ ଆଲମାରିରେ ରଖିଦେଇଛି। ମୁଁ ଷ୍ଟେସନ ଆସିବା ପାଇଁ ତରତରରେ ତାକୁ ଆଣିବାକୁ ଭୁଲିଯାଇଛି। ମୁଁ ବହୁତ ଦୁଃଖିତ ସାର୍। ମୁଁ ଏମିତି ତୁମ ପରି ବହୁ ଲୋକଙ୍କୁ ମୋର ଦୀର୍ଘ ଚାକିରି ବର୍ଷ ଭିତରେ ଦେଖିଛି। ତୁମର ଏହି ଦୁଃଖ କହିବା ଏଠି ଚଳିବ ନାହିଁ। ମୋ କଥା ବୁଝିପାରିଲେ ତ? ଟିକଟ କଲେକ୍ଟର ଜୋର ଦେଇ କହିଲେ। ମୋ କଥା ଟିକେ ଶୁଣନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ। ମୁଁ ପ୍ରକୃତରେ ଭୁଲି ଘରେ ଛାଡ଼ିଦେଇ ଆସିଛି। ତୁମେ କ'ଣ ଭାବୁଛ ଯେ ତୁମେ ଏପରି ଫାଲତୁ କଥା କହି ଖସିଯିବ? ମୋର ଏହି ଚାକିରିରେ 20 ବର୍ଷର ଅଭିଜ୍ଞତା କ'ଣ ମୂଲ୍ୟହୀନ? ହୁଏତ ତୁମେ ଜରିମାନା ଦିଅ, ନଚେତ୍ ପର ଷ୍ଟେସନରେ ଓହ୍ଲାଇପଡ଼। ତୁମେ ତୁମର ଚତୁର କୌଶଳ ଦେଖାଇ ଖସିଯାଇ ପାରିବ ନାହିଁ। ସେ ବିଚରା ଲୋକଟିର ଯେହେତୁ ଏତେ ବେଶୀ ପରିମାଣର ଟଙ୍କା ଜରିମାନା ଦେବାକୁ ନଥିଲା, ସେ ପର ଷ୍ଟେସନରେ ଓହ୍ଲାଇପଡ଼ିଲା। ଅବଶ୍ୟ ତାହା ସତ୍ତ୍ୱେ ସେହି ବ୍ୟକ୍ତିଟିକୁ କିଛି ଜରିମାନା ଦେବାକୁ ପଡ଼ିଲା। ନିଶ୍ଚିତ ରୂପେ ସେ ନୂଆ ଟିକଟ କିଣିଲା ଏବଂ ପର ଟ୍ରେନ୍ ଧରି ମୁମ୍ବାଇ ଗଲା। କିନ୍ତୁ ସେ ସେଠାରେ ପହଞ୍ଚିଲା ବେଳକୁ ସଭାରେ ଆଲୋଚନାର ମୁଖ୍ୟାଂଶ ସରିଯାଇଥିଲା। ଏତେ ସବୁ ଅସୁବିଧା ଘଟିଲା କେବଳ ଟିକିଏ ଅସାବଧାନତା ଯୋଗୁଁ। ମୁମ୍ବାଇରେ ପହଞ୍ଚିବା ସତ୍ତ୍ୱେ ସେ ସେହି ସଭାରେ ଯୋଗ ଦେଇ ପାରିଲା ନାହିଁ। ବିନା କାରଣରେ ବାଙ୍ଗାଲୋରରୁ ମୁମ୍ବାଇକୁ ଏହା ଏକ ଖର୍ଚ୍ଚାନ୍ତ ଯାତ୍ରା ଥିଲା। ଏହା ଏକ ସାଧାରଣ କଥା ଯେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ମଧ୍ୟ ଆମେ ଏପରି ପରିସ୍ଥିତିରେ ପଡ଼ିଯାଉ ଯେ ଆମର ଅନେକ ସମୟ ନଷ୍ଟ କରିବାକୁ ହୋଇଥାଏ। ସେହି ସମୟକୁ ଟିକିଏ ଭାବ ଦେଖି। ଯେତେବେଳେ ତୁମେ ଯାତ୍ରା କରୁଛ ବା ତୁମେ ଧାଡ଼ିରେ ଛିଡ଼ା ହୋଇ ତୁମ ପାଳିକୁ ଅପେକ୍ଷା କରୁଛ ବା ତୁମେ କାହାରି ପ୍ରତୀକ୍ଷା କରୁଛ ବା ତୁମର ସ୍କୁଲ ଏବଂ କଲେଜରେ ସବୁ କ୍ଲାସକୁ ଛାଡ଼ି ଦିଆଗଲା। ତୁମେ ବସ୍ ବା ଟ୍ରେନରେ ଯାତ୍ରା କଲାବେଳେ ଯଦି କୌଣସି ପ୍ରକାର ଗୋଟିଏ ଝରକାର ପାଖ ସିଟ୍କୁ ଯୋଗାଡ଼ କରିପାରିଲ, ତାହେଲେ ତୁମେ ବାଟସାରା ପ୍ରକୃତିର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଦେଖି ଉପଭୋଗ କରି କରି ଯାଇପାରିବ। ଗ୍ରାମ୍ୟ ପରିବେଶର ସୁଖଦାୟକ ପ୍ରାକୃତିକ ଦୃଶ୍ୟ ଓ ପ୍ରକୃତି ମାଆର ଆନନ୍ଦଦାୟକ ଦୃଶ୍ୟ ତୁମକୁ ମଗ୍ନ କରି ରଖିବ। ତୁମର ମନ ଯଦି ଆଧ୍ୟାତ୍ମିକ ଭାବାପନ୍ନ ହୋଇଥାଏ, ତାହେଲେ ତୁମେ ଈଶ୍ୱରଙ୍କ ନାମ ଜପ କରି କରି ବା ତାଙ୍କର ଗୁଣଗାନ କରି କରି ସମୟ କଟାଇ ଦେଇପାର। ପୁଣି ଆଉ କେତେକ ଅଛନ୍ତି ଯେଉଁମାନେ ତାଙ୍କର ଏହି ବସ୍ ବା ଟ୍ରେନ୍ ଯାତ୍ରା କାଳରେ ଶୋଇପଡ଼ନ୍ତି। ଏ ପ୍ରକାରର କୃପାପ୍ରାପ୍ତ ଆତ୍ମାମାନଙ୍କ ପାଇଁ ନିଦ୍ରା ହିଁ ହେଉଛି ସମୟ କଟାଇବାର ସବୁଠୁ ସୁବିଧାଜନକ ଉପାୟ। ଯେଉଁମାନେ ଉଡ଼ାଜାହାଜରେ ଯାତ୍ରା କରନ୍ତି, ଉଡ଼ାଜାହାଜର ଅଧିକ ଉଚ୍ଚତାର ଉଡ଼ାଣ ଯୋଗୁଁ ସେମାନଙ୍କର ନିମ୍ନର ଦୃଶ୍ୟ ଦେଖିବା ପାଇଁ ସେପରି ବିଶେଷ କିଛି ନଥାଏ। ସେତେବେଳେ ସେମାନେ ବହି ପଢ଼ାରେ ନିମଗ୍ନ ରହି ସମୟ ଅତିବାହିତ କରିବା ତାଙ୍କ ପାଇଁ ଉପାଦେୟ ଅଟେ। ତୁମେ ଯେତେବେଳେ ଧାଡ଼ିରେ ଛିଡ଼ା ହୋଇ ତୁମ ପାଳିକୁ ଅପେକ୍ଷା କରୁଥିବ, ଅବଶ୍ୟ ଯଦି କିଛି ସମମନୋବୃତ୍ତିର ଲୋକ ତୁମ ପାଖରେ ଥିବେ, ସେତେବେଳେ କୌଣସି ଦରକାରୀ ବିଷୟରେ ଆଲୋଚନା କରି ସମୟ କଟାଇ ପାରିବ। କିମ୍ବା ତୁମେ ପଢ଼ି ସାରିଥିବା ବା ଶୁଣି ସାରିଥିବା ବିଷୟ ଉପରେ ମନନ କରିପାରିବ ବା ତୁମେ ସେତେବେଳେ ଆଗରୁ ପଢ଼ି ସାରିଥିବା ବା ଶୁଣି ସାରିଥିବା କେତେଗୁଡ଼ିଏ ଶ୍ଳୋକର ଅର୍ଥ ଉପରେ ଚିନ୍ତା କରିପାର କିମ୍ବା କୌଣସି ଶାସ୍ତ୍ରର ସୂକ୍ଷ୍ମ ବିଚାର ଉପରେ ଖୁବ୍ ଗଭୀର ଭାବରେ ମନନ କରିପାର। ଏମିତି ମଧ୍ୟ ସମୟ ଆସେ ଯେତେବେଳେ କି ତୁମେ କାହାର ଆସିବାକୁ ଆଶା କରୁଛ, ତା ପାଇଁ ତୁମକୁ ଅପେକ୍ଷା କରିବାକୁ ହୋଇଛି। ଏପରି କ୍ଷେତ୍ରରେ ମନକୁ ଏପରି ଚିନ୍ତା ବାରମ୍ବାର ଆସେ ଯେ କାହିଁକି ସେ ଏପର୍ଯ୍ୟନ୍ତ ଆସିଲା ନାହିଁ? କିନ୍ତୁ ଏପରି ବ୍ୟସ୍ତତା ଏକାବେଳକେ ଅନାବଶ୍ୟକ। କାରଣଟି ଅତି ସାଧାରଣ ଯେ ଆମର ବ୍ୟସ୍ତତା ତା'ର ଆଗମନକୁ ତ୍ୱରାନ୍ୱିତ କରିବ ନାହିଁ। ଆହୁରି ମଧ୍ୟ ବିଳମ୍ବ ପାଇଁ କିଛି ଜରୁରୀ କାରଣ ଥାଇପାରେ, ଯାହା ଆମକୁ ଜଣାନାହିଁ। କିମ୍ବା କୌଣସି ଅଜଣା କାରଣ ପାଇଁ ସେ ହୁଏତ ସେଦିନ ମୋଟେ ଆସିନପାରେ। ଭାବି ଦେଖ, ଏପରି ବ୍ୟସ୍ତ ହୋଇ ସେତେବେଳେ କେତେ ସମୟ ନଷ୍ଟ ହୁଏ, କେତେ ସମୟ ଓ ଶକ୍ତିର ଅପବ୍ୟୟ। ଯାହା ହେଉନା କାହିଁକି, ଅପେକ୍ଷା କରିବା ହେଉଛି ଜୀବନରେ ଏକ ଆବଶ୍ୟକ ଅସୁବିଧା। ଏହାକୁ ପୂରାପୂରି ଆଡ଼େଇ ଦିଆଯାଇନପାରେ। ଅପେକ୍ଷା ଆମକୁ କରିବାକୁ ହେବ, ତା ଛଡ଼ା ଉପାୟ ନାହିଁ। କିନ୍ତୁ ସେଥିପାଇଁ ଆମର ଶକ୍ତିକୁ ଚିନ୍ତିତ ଓ ଉଦ୍ବିଗ୍ନ ହୋଇ ନଷ୍ଟ କରିବା ନାହିଁ। ଏପରି ବାଧ୍ୟତାମୂଳକ ପରିସ୍ଥିତିରେ ଚାଲ ଆମେ ଆମ ସମୟକୁ କିଛି ଫଳପ୍ରଦ କାର୍ଯ୍ୟରେ ବ୍ୟବହାର କରି ଆମେ ଆମର ଶକ୍ତିକୁ ସଞ୍ଚୟ କରିବା। ଛାତ୍ର ଜୀବନରେ ଅନେକ କ୍ଷେତ୍ରରେ ବିଭିନ୍ନ ଭାବରେ ସମୟ ନଷ୍ଟ ହୋଇଥାଏ। ଦୃଷ୍ଟାନ୍ତ ସ୍ୱରୂପ ହଠାତ୍ ଛାଡ଼ ପାଇବା, ଯାହା ଛାତ୍ରମାନେ ତାଙ୍କର ସ୍କୁଲ କଲେଜରେ ପାଇଥାନ୍ତି। ଅଳ୍ପ ପ୍ରସ୍ତୁତି, ଚିନ୍ତାଶୀଳତାର ସହିତ କାର୍ଯ୍ୟ କଲେ ଜଣେ ଏହି ଅପ୍ରତ୍ୟାଶିତ ଭାବରେ ପାଇଥିବା ସମୟକୁ ବହୁ ଦରକାରୀ କାମରେ ଲଗାଇ ଅନେକ ସୁବିଧା ପାଇପାରିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଅପ୍ରତ୍ୟାଶିତ ଭାବରେ ସହଜରେ ପାଇଥିବା ସମୟକୁ, ଯାହାକି ଆମର ପ୍ରାୟ ନଷ୍ଟ ହୋଇଯାଇଥାଏ, ତାକୁ କିପରି ଭାବରେ ସଦ୍ବ୍ୟବହାର କରିବା, ସେହି ବିଷୟରେ କିଛି ଉପଦେଶ ଓ ସୂଚନାର ଆଲୋଚନା ମାତ୍ର କରିଛୁ। ପ୍ରତ୍ୟେକ ବ୍ୟକ୍ତି ତା'ର ନିଜର ବୁଦ୍ଧି ଖଟାଇ ସେ କିପରି ଭାବରେ ତା'ର ସମୟକୁ ଗଠନମୂଳକ କାର୍ଯ୍ୟରେ ବ୍ୟବହାର କରିବ, ସେ ନିଜେ ତାହା ନିର୍ଦ୍ଧାରଣ କରିବ। ଉପରୋକ୍ତ ଯାହା ସବୁ ଏଠାରେ କୁହାହୋଇଛି, ତାହା କେବଳ ତୁମକୁ ସଚେତନ କରାଇବା ପାଇଁ ଯେ ତୁମେ ଯଦି ସମୟର ସଦ୍ବ୍ୟବହାର ପ୍ରତି ଦୃଷ୍ଟି ନ ଦେବ, ତାହେଲେ ସମୟ ସାରା ଜୀବନ ତୁମକୁ ଅନୁତପ୍ତ କରାଇ ତୁମ ହାତରୁ ଖସି ଚାଲିଯିବ। ତୁମେ ଯଦି ତୁମର ଜୀବନର ମୂଲ୍ୟ ବୁଝ, ତାହେଲେ ସମୟର ସଦୁପଯୋଗ କରି ଅନେକ କିଛି ପାଇପାରିବ। ଯେତେବେଳେ ମଣିଷ ବିଗତ ରାତ୍ରିର ସୁଖ ନିଦ୍ରା ପରେ ପ୍ରାତଃକାଳରେ ଉଠେ, ସେତେବେଳେ ସେ ପରବର୍ତ୍ତୀ 24 ଘଣ୍ଟାରେ ଅମୂଲ୍ୟ ସମ୍ପଦକୁ ଉପଯୋଗ କରିବାର ଅଧିକାରୀ ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ସମୟ ରୂପକ ଅମୂଲ୍ୟ ସମ୍ପଦର ସଦ୍ବିନିଯୋଗ କରିପାରିବ, ସେତେବେଳେ ସେ ସିଦ୍ଧି ସମ୍ପନ୍ନ ହେବ ବା ଦକ୍ଷତା ହାସଲ କରିପାରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମେ ସାଧାରଣ ଭାବରେ ମଣିଷ ଘଣ୍ଟା ରୂପକ ଶବ୍ଦ ବ୍ୟବହାର କରିଥାଉ। ଏହି ଉକ୍ତିର ପାଶ୍ଚାତ୍ୟରେ ଗୋଟିଏ ଉଚ୍ଚ ଧାରଣା ନିହିତ ରହିଛି। ଅଧିକାଂଶ ଲୋକ ସାଧାରଣତଃ ନିଜ ଶକ୍ତି କହିଲେ ଜାଣନ୍ତି। କିନ୍ତୁ ତୁମେ କେବେ ମଣିଷ ଘଣ୍ଟା ବିଷୟରେ ଭାବିଛ କି? ମଣିଷ ଘଣ୍ଟା କ'ଣ? ସମସ୍ତେ ଏ ବିଷୟରେ ଏକମତ ହେବେ ଯେ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ସମୟ ରୂପକ 24 ଘଣ୍ଟା ଭଳି ଅମୂଲ୍ୟ ସମ୍ପଦ ପାଆନ୍ତି, ନୁହେଁ କି? ତେଣୁ ସାରା ପୃଥିବୀର ଲକ୍ଷ ଲକ୍ଷ ଲୋକ ତାଙ୍କର ଏହି ସମୟକୁ 24 ଘଣ୍ଟା ଯାକ ବ୍ୟବହାର କରନ୍ତି ଏବଂ ତଥାପି ଦିନଯାକର ପୂରା ସମୟ ମିଶାଇଲେ କେବଳ ସେହି 24 ଘଣ୍ଟା ହିଁ ହେବ, ନୁହେଁ କି? କିନ୍ତୁ ଆମେ ଯଦି ଟିକିଏ ଗଭୀର ଭାବରେ ଚିନ୍ତା କରୁ, ତେବେ ଆମେ ବୁଝିବା ଯେ ଯଦି ଗୋଟିଏ ବ୍ୟକ୍ତିର ଗୋଟିଏ ଦିନରେ 24 ଘଣ୍ଟା ଅଛି, ତାହେଲେ ଦୁଇଟି ବ୍ୟକ୍ତିଙ୍କ ଗୋଟିଏ ଦିନରେ 48 ଘଣ୍ଟା ହେବ ଏବଂ 100 ଜଣ ବ୍ୟକ୍ତିଙ୍କର ଦିନକୁ 2400 ଘଣ୍ଟା ହେବ। ସେଥିପାଇଁ ଯଦି ମୁଖ୍ୟ ଅତିଥି କିମ୍ବା ସମ୍ମାନନୀୟ ମନ୍ତ୍ରୀ ଘଣ୍ଟାଏ ବିଳମ୍ବରେ ଗୋଟିଏ ଉତ୍ସବରେ ପହଞ୍ଚନ୍ତି, ଯେଉଁଠି ହଜାରେ ବ୍ୟକ୍ତି ଉପସ୍ଥିତ ରୁହନ୍ତି, ତେବେ କୁହାଯାଇପାରେ ଯେ ମୁଖ୍ୟ ଅତିଥି 24,000 ଘଣ୍ଟା ସମୟ ନଷ୍ଟ କରିଦେଲେ। ଯଦିଓ ଏହା ପ୍ରକୃତରେ ନୁହେଁ। ଏହା ଶୁଣିବାକୁ ଅସଙ୍ଗତ ଲାଗିଲେ ମଧ୍ୟ ଏହା ସତ୍ୟ। ପୃଥିବୀରେ ବର୍ତ୍ତମାନ ସବୁ ସ୍ଥାନରେ ସବୁ ସମୟରେ ପର୍ଯ୍ୟାପ୍ତ ସମୟର ଅସଦ୍ବିନିଯୋଗ ହେଉଛି। ତାହେଲେ ବର୍ତ୍ତମାନ ସେହି ଲୋକମାନଙ୍କ କଥା କ'ଣ ହେବ, ଯେଉଁମାନଙ୍କର କି ସମୟ ପ୍ରତି ଟିକିଏ ବି ସମ୍ମାନ ନାହିଁ ଏବଂ ଯେଉଁମାନେ ସାରା ଜୀବନ ସମୟକୁ କେବଳ ବରବାଦ ହିଁ କରିଛନ୍ତି? ସମୟ ସେମାନଙ୍କୁ ଖାଲି ଗିଳି ପକାଏ ଓ ସମ୍ପୂର୍ଣ୍ଣ ରୂପେ ଶୋଷି ନେଇ ଏକ ପ୍ରକାର ଶୂନ୍ୟ କରିଦିଏ। ତେଣୁ ବହୁ ବିଳମ୍ବ ହେବା ପୂର୍ବରୁ ଚାଲ ନିଜକୁ ଜାଗ୍ରତ କରିନେବା, ସମୟର ସଦ୍ବିନିଯୋଗ ପାଇଁ ସଂକଳ୍ପବଦ୍ଧ ହେବା। ଚାଲ ଆମେ ସମୟକୁ ସମ୍ମାନ ଦେଇ ଆଗେଇବା। ଜୀବନର ଯେତିକି ସମୟ ଆମକୁ ମିଳିଛି, ତହିଁର ବେଶୀ ଭାଗ ସମୟକୁ ଉପଯୁକ୍ତ ଭାବରେ ସଦ୍ବ୍ୟବହାର କରି ଆମେ ଆମର ସାଧାରଣ ଜ୍ଞାନ ବିନିଯୋଗ ଦ୍ୱାରା ଚାଲ ଭଲ ଯୋଜନା କରିବା। ଆମେ ସମୟ ଫେରି ପାଇବାକୁ ଠିକ୍ ଉପାୟ ଖୋଜିବାଟା ତେଣୁ ଜରୁରୀ ଅଟେ। ଆମ ଜୀବନରେ ପ୍ରକୃତରେ ମହତ୍ ହେବା ପାଇଁ ଓ ଉପଯୁକ୍ତ ମୂଲ୍ୟ ଆଣିବା ପାଇଁ କେବଳ ଏହା ହିଁ ଏକମାତ୍ର ଉପାୟ। ଉଚ୍ଚରେ ପହଞ୍ଚିବା ପାଇଁ, ଅର୍ଥାତ୍ ବଡ଼ କିଛି ହେବା ପାଇଁ ଏହା ହିଁ ଏକମାତ୍ର ଉପାୟ ଅଟେ। ଏହା ପରର ବିଷୟ ହେଉଛି ପ୍ରାର୍ଥନା କିମ୍ବା ସଚିନ୍ତନ। ଜୁନ୍ ମାସ ଆସେ ଏବଂ ସ୍କୁଲ ସବୁ ଖୋଲେ ଏବଂ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୁଏ। ଦେଢ଼ ମାସ ଛୁଟି ପରେ ଛାତ୍ରମାନେ ଏକମନ ପ୍ରାଣ ହୋଇ ଶ୍ରଦ୍ଧାର ସହିତ ସେମାନଙ୍କ ପାଠପଢ଼ା ଆରମ୍ଭ କରନ୍ତି। ଯେତେବେଳେ ବେଶୀ ଭାଗ ସାଧାରଣ ପିଲାଙ୍କର ଛୁଟିର ନିଶା ଛୁଟି ପରେ ମଧ୍ୟ ଆଉ କିଛି ଦିନ ଧରି ଛାଡ଼ି ନଥାଏ ଏବଂ ସେମାନେ ତହିଁରେ ଘୂରି ବୁଲନ୍ତି, ସେତେବେଳେ ପାଠପଢ଼ା ପ୍ରତି ଆଗ୍ରହୀ ପିଲାମାନେ ଛୁଟି ପରେ ସଙ୍ଗେ ସଙ୍ଗେ ପାଠପଢ଼ାରେ ନିମଗ୍ନ ରୁହନ୍ତି। କିନ୍ତୁ ବର୍ଷ ବିତିବା ସଙ୍ଗେ ସଙ୍ଗେ ଏହି ଦାୟିତ୍ୱବାନ ଛାତ୍ରମାନଙ୍କ ମଧ୍ୟରୁ ଅନେକେ ମାରାତ୍ମକ ବ୍ୟାଧି ଭଳି ପରୀକ୍ଷା ଭୟଜନିତ ଜ୍ୱରର ଶିକାର ହୁଅନ୍ତି। ତାଙ୍କ ଭିତରୁ ବେଶ କିଛି ଜଣ ଅନୁଭବ କରନ୍ତି ଯେ ଏତେ ପାଠ ଏବଂ ଏତେ ଗୁଡ଼ିଏ ବହିକୁ ଯେତେ ପଢ଼ିଲେ ବି, ଏତେ କଠିନ ପରିଶ୍ରମ କରି ମଧ୍ୟ ମନେ ନ ରହି ଭୁଲି ଯାଉଛନ୍ତି। ଆଉ କେତେକ ପ୍ରାୟ ଅଭିଯୋଗ କରନ୍ତି ଯେ ସେମାନେ ତାଙ୍କର ପାଠ ଠିକ୍ ଭାବରେ ବୁଝିପାରୁନାହାନ୍ତି। ଏହି ସମସ୍ୟା ଗୁଡ଼ିକ ପ୍ରାୟ ସବୁ ଛାତ୍ରମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଅବଶ୍ୟ ଏହା ଏପରି ନୁହେଁ ଯେ ଏସବୁ ସମସ୍ୟାର କୌଣସି ସମାଧାନ ନାହିଁ, କିନ୍ତୁ ଏହାର ଉପଯୁକ୍ତ ସମାଧାନ ବାହାର କରିବାକୁ ହେଲେ ତୁମକୁ ତା ଉପରେ ଧୈର୍ଯ୍ୟର ସହିତ ଲଗାତର ଭାବିବାକୁ ପଡ଼ିବ। ତୁମେ ଏହାର ସମାଧାନ ନିମିତ୍ତ ଉଦ୍ଦିଷ୍ଟ ଦୁଇଟି ଛୋଟ ପୁସ୍ତିକା, ଏକାଗ୍ରତାର ରହସ୍ୟ ଏବଂ ଛାତ୍ର ନିକଟକୁ ପତ୍ର, ପ୍ରାୟ ପଢ଼ି ସାରିଥିବ। ଆମେ ଏବେ ତୁମକୁ ଆଉ ଏକ ସମାଧାନର ମୂଲ୍ୟବାନ ଉପାୟ ପ୍ରଦାନ କରୁଛୁ। ଏହା ଏକ ଅସାଧାରଣ ଫଳପ୍ରଦ ଏବଂ କହିବାକୁ ଗଲେ ଖୁବ୍ ସରଳ ସମାଧାନ। କିନ୍ତୁ ଏହା ପାଇଁ କ୍ରମାଗତ ଅଭ୍ୟାସର ପ୍ରୟୋଜନ। ତୁମକୁ ଏଠାରେ ଯେପରି କୁହାଯାଇଛି, ତୁମେ ଅବଶ୍ୟ ପ୍ରତ୍ୟେକ ଦିନ ସେହିପରି କରିବା ଉଚିତ। ବାସ୍, ସେତିକି। ତାହେଲେ ସେହି ସମାଧାନଟି କ'ଣ? ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା ହେଉଛି ଭଗବାନଙ୍କୁ ଡାକିବାର ଏକ ଚିରାଚରିତ ପ୍ରଥା। ଭଗବାନ କିଏ ଏବଂ ସେ କେଉଁଠି ଥାନ୍ତି? ସେ ଆମର ହୃଦୟରେ ଥାନ୍ତି। ତୁମେ ତାଙ୍କୁ ରାମ, କୃଷ୍ଣ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ କିମ୍ବା ଯୀଶୁ ବା ଅନ୍ୟ ଯେକୌଣସି ରୂପରେ ତୁମ ହୃଦୟରେ ଦେଖିପାର। ତୁମେ ତୁମ ହୃଦୟରେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରୂପରେ ଦେଖ ବା ଭାବ, ତାହା ତୁମକୁ ଯେଉଁ ରୂପ ଭଲ ଲାଗେ ତା ଉପରେ ପୂରାପୂରି ନିର୍ଭର କରେ। ତୁମେ ଯେଉଁ ରୂପକୁ ଖୁବ୍ ଭଲ ପାଅ, ସେହି ରୂପକୁ ହିଁ ତୁମର ଇଷ୍ଟ ବୋଲି କୁହାଯିବ। ଭଗବାନ ସର୍ବତ୍ର ବିଦ୍ୟମାନ ଓ ସର୍ବଶକ୍ତିମାନ। ସେ ସର୍ବଜ୍ଞ ଓ ଅନନ୍ତ ଦୟାମୟ। ଯେହେତୁ ସେ ସର୍ବଶକ୍ତିମାନ, ଆମର ପ୍ରାର୍ଥନାକୁ ପୂରଣ କରିପାରିବା ହେଉଛି ତାଙ୍କ ପାଇଁ ପିଲାଖେଳ ସ୍ୱରୂପ। ଯେହେତୁ ସେ ଅନନ୍ତ ଦୟାମୟ, ସେ ଆମର ଡାକ ଶୁଣିଲେ ବା ପ୍ରାର୍ଥନା ଶୁଣିଲେ ରହିପାରନ୍ତି ନାହିଁ। କିନ୍ତୁ ଆମର ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର ଏବଂ ଆମେ ବିଶ୍ୱାସ କରିବା ଉଚିତ ଯେ ସେ ଆମର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଏହାପରେ ହେଲା ଶିକ୍ଷାର୍ଥୀ କିପରି ପ୍ରାର୍ଥନା କରିବା ଉଚିତ। ସାଧାରଣତଃ ଆମେ ଯାହା ଇଚ୍ଛା କରୁ, ତାହା ପାଇବା ଲାଗି ପ୍ରାର୍ଥନା କରୁ। ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ ପାଇଁ ଇଚ୍ଛା କରନ୍ତି। ଶିକ୍ଷାର୍ଥୀମାନେ ଯାହା ପଢ଼ନ୍ତି ସବୁ ବୁଝିବାକୁ ଇଚ୍ଛା କରନ୍ତି। ସେମାନେ ଖୁବ୍ ଭଲ ନମ୍ବର ପାଇ ପରୀକ୍ଷାରେ ପାସ୍ କରିବାକୁ ଚାହାନ୍ତି, ନୁହେଁ କି? ତାହେଲେ ଶିକ୍ଷାର୍ଥୀମାନେ ଭଗବାନଙ୍କୁ ଠିକ୍ ସେହିସବୁ ପାଇଁ ପ୍ରାର୍ଥନା କରିବା ଉଚିତ। ହେ ଈଶ୍ୱର, ମୋର ତୁମକୁ ପ୍ରଣାମ। ମୋର ମନରେ ପାଠପଢ଼ା ପ୍ରତି ଅଧିକରୁ ଅଧିକ ଆଗ୍ରହ ପ୍ରଦାନ କର। ମୁଁ ଯାହା ପଢ଼ିବି ତାକୁ ବୁଝିପାରିବାକୁ ମୋ ମନକୁ ସକ୍ଷମ କରାଅ। ମୁଁ ଯାହା ପଢ଼ୁଛି ଓ ବୁଝୁଛି ସେସବୁକୁ ମନେ ରଖିପାରିବାକୁ ଓ ମନେ ପକାଇବାକୁ ମୋର ସ୍ମରଣ ଶକ୍ତିକୁ ତୀକ୍ଷ୍ଣ କର। ମୋତେ ଗୋଟିଏ ଭଲ ଶିକ୍ଷାର୍ଥୀ କର। ହେ ପ୍ରଭୁ, ମୁଁ ତୁମର ଶରଣାଗତ ହେଉଛି। ମୁଁ ତୁମ ଉପରେ ନିର୍ଭର କରୁଛି। ମୋତେ କୃପା କର ଓ ମୋର ପ୍ରାର୍ଥନା ମଞ୍ଜୁର କର। ପ୍ରାର୍ଥନା ସମୟରେ ଆଖି ବନ୍ଦ ରଖି ପ୍ରାର୍ଥନା କଲେ ସୁଫଳ ମିଳେ। ଏହାର କାରଣ ହେଲା, ଯେବେ ଆଖି ଖୋଲା ରହେ, ବାହ୍ୟ ଆଲୋକ ଓ ବସ୍ତୁ ଆମର ଦୃଷ୍ଟି ଆକର୍ଷଣ କରେ, ମନକୁ ଅନ୍ୟ ବିଷୟରେ ଲିପ୍ତ ରଖେ ଏବଂ ମନକୁ ଅନ୍ତର୍ମୁଖୀ କରିବାକୁ ଦିଏ ନାହିଁ। ତେଣୁ ଆମେ ଆଖି ବନ୍ଦ ରଖିବା ଦରକାର ଏବଂ ମନ ପ୍ରାଣ ଦେଇ ପ୍ରାର୍ଥନା କରିବା ଦରକାର ସେହି କୃପାମୟ ପ୍ରଭୁଙ୍କୁ, ଯେ ଆମର ହୃଦୟରେ, ଆତ୍ମାରେ ଅବସ୍ଥିତ ଅଛନ୍ତି। ଯେଉଁ ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ ଇଚ୍ଛା କରନ୍ତି, ସେମାନେ ଶୋଇବାକୁ ଯିବା ପୂର୍ବରୁ ଅନ୍ତତଃ 3 ମାସ ଏହିପରି ପ୍ରାର୍ଥନା କରନ୍ତୁ ଏବଂ ଏପରି କୌଶଳ ପ୍ରୟୋଗ କରିବାର ଫଳାଫଳକୁ ସେମାନେ ନିଜେ ପରୀକ୍ଷା କରି ଦେଖନ୍ତୁ। ଏହା ନିଶ୍ଚିତ ଯେ ଏହି ସ୍ୱଳ୍ପ ସମୟ ମଧ୍ୟରେ ଏହି ସାମାନ୍ୟ ଚେଷ୍ଟାର ସେମାନେ ଗୋଟିଏ ମଧୁର ଅନୁଭୂତି ଉପଲବ୍ଧି କରିବେ। କିନ୍ତୁ ପ୍ରାର୍ଥନା ଆନ୍ତରିକ ହେବା ଦରକାର। ଏହା ଅନ୍ତର ମଧ୍ୟରୁ ନିଶ୍ଚୟ ହେବା ଆବଶ୍ୟକ। ଏଥିରେ ତୁମର ମନ ପ୍ରାଣ ପୂର୍ଣ୍ଣ ମାତ୍ରାରେ ନିଶ୍ଚିତ ଭାବରେ ରହିବା ଉଚିତ। ଏହି ବାଞ୍ଛନୀୟ ଫଳ ପ୍ରାପ୍ତି ପାଇଁ ପ୍ରାର୍ଥନାରେ ପୂର୍ଣ୍ଣ ବିଶ୍ୱାସ ଥିବା ଦରକାର। ଏହି ବିଶ୍ୱାସ ହେଉଛି ପ୍ରାର୍ଥନାର ପ୍ରକୃତ ରହସ୍ୟ। ଭଗବାନ ଆମର ପ୍ରାର୍ଥନା କିପରି ପୂରଣ କରନ୍ତି, ତୁମେ ଜାଣ କି? ସେ ଆମର ମନକୁ ପାଠ ପଢ଼ିବାରେ ଲଗାଇବା ପାଇଁ ତାକୁ ବିଦ୍ୟା ଅଭିମୁଖୀ କରାନ୍ତି। ସେ ମନରେ ଶକ୍ତି ଓ କାର୍ଯ୍ୟ କରିବାର କ୍ଷମତା ଭରି ଦିଅନ୍ତି। ସେ ଆମ ମଧ୍ୟରେ ପୂର୍ବରୁ ଥିବା ଦକ୍ଷତାକୁ ଆହୁରି ଶକ୍ତିଶାଳୀ କରନ୍ତି। ଏହି ଯୋଗ୍ୟ ମନ ଯାହା ଚାହିଁବ, ସେ ତାହା କରିପାରିବ। ଅଧିକରୁ ଅଧିକ ଶିକ୍ଷାର୍ଥୀମାନଙ୍କୁ ପ୍ରାର୍ଥନା ରୂପକ ଏହି ଅତି ସାଧାରଣ ଏବଂ ଅଦ୍ଭୁତ କୌଶଳ ପ୍ରତି ସଚେତନ କରାଇବା ଉଚିତ। ଅଧିକରୁ ଅଧିକ ଯେତେ ସମ୍ଭବ ସେତେ ଶିକ୍ଷାର୍ଥୀମାନଙ୍କୁ ଏହା ଶିକ୍ଷା ଦିଆଯିବା ଦରକାର ଯେ ସେମାନେ ଏହାକୁ କିପରି ଶିକ୍ଷା କରି କାର୍ଯ୍ୟରେ ଲଗାଇବେ ଓ ସେଥିରୁ ଉପକୃତ ହେବେ। ପୁଣି ଅନ୍ୟ ଶ୍ରେଣୀର ଶିକ୍ଷାର୍ଥୀ ଅଛନ୍ତି। ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ ବା ତାଙ୍କର ମଧ୍ୟ ଈଶ୍ୱରଙ୍କ ଉପରେ ବିଶ୍ୱାସ ଆଣିବା ପାଇଁ ଇଚ୍ଛା ବା ଆଗ୍ରହ ନାହିଁ। ଏପରି ଶିକ୍ଷାର୍ଥୀମାନେ କ'ଣ କରିବା ଉଚିତ? ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଉପାୟ ଅଛି, ସଚିନ୍ତନ ବା ଆତ୍ମବିଚାର। ଏହି ଶିକ୍ଷାର୍ଥୀମାନେ ନିଜ ମଧ୍ୟରେ କରିପାରିବାର ଶକ୍ତିଶାଳୀ ଆତ୍ମବିଶ୍ୱାସକୁ ବାରମ୍ବାର ଆଣିବେ। ସେମାନେ ଏହିପରି ଭାବିବା ଉଚିତ ଯେ ମୁଁ ଅଧିକରୁ ଅଧିକ ପଢ଼ିବି, ମୁଁ ଅଧିକରୁ ଅଧିକ ବିଦ୍ୟା ଅଭିମୁଖୀ ହୋଇ ଜ୍ଞାନ ଆହରଣ କରିବି। ମୁଁ ଯାହା ପଢ଼ିବି ଓ ଜ୍ଞାନ ଆହରଣ କରିବି, ମୁଁ ତାକୁ ବୁଝିବି, ମନେ ରଖିବି ଏବଂ ସେସବୁକୁ ମନେ ପକାଇବି। ଏପରି କ୍ଷମତା ବୃଦ୍ଧି ଦ୍ୱାରା ମୁଁ ଦିନେ ଗୋଟିଏ ଖୁବ୍ ଭଲ ମେଧାବୀ ଛାତ୍ର ରୂପେ ବିକଶିତ ହେବି। ଏହା କିନ୍ତୁ ପ୍ରାର୍ଥନା ନୁହେଁ, ଏହା ଏକ ଚିନ୍ତନ, ଚିନ୍ତା ମାଧ୍ୟମରେ ଅନୁମୋଦିତ ହୁଏ। ଏ ପ୍ରକାରର ବାରମ୍ବାର ସଚିନ୍ତନ ବିଚାର କରିବା ଦ୍ୱାରା ଗୋଟିଏ ଶିକ୍ଷାର୍ଥୀ ନିଶ୍ଚୟ ଉନ୍ନତି ପଥରେ ଆଗେଇବ। ଏହାର ଅତି ସାଧାରଣ କାରଣ ହେଲା, ପ୍ରଚଳିତ ପ୍ରବାଦ ଅଛି ଯେ ଯେପରି ଭାବିବ ସେପରି ହେବ। ତୁମେ ଯେପରି ତୁମ ବିଷୟରେ ଚିନ୍ତା ଓ ଅନୁଭବ କରିବ, ତୁମେ ଠିକ୍ ସେହିପରି ନିଶ୍ଚୟ ହୋଇଯିବ। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ନିୟମ। କିନ୍ତୁ ତୁମେ ନିଜ ବିଷୟରେ ନିଶ୍ଚୟାତ୍ମ ଅସ୍ତିସୂଚକ ଭାବନା ପୂରା ମନ ପ୍ରାଣ ଦେଇ ପୋଷଣ କରିବା ଉଚିତ। ଏହିସବୁ ଚିନ୍ତନ ପଶ୍ଚାତରେ ନିଜ ଭିତରେ ଏକ ଦୃଢ଼ ବିଶ୍ୱାସ ଥିବା ଦରକାର। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଏକ ପ୍ରାର୍ଥନା ହେଉ ବା ସ୍ୱବିଚାର ହେଉ, ଏହି ବିଶ୍ୱାସ ହିଁ ଏହାକୁ ଶକ୍ତିଶାଳୀ ଏବଂ ଫଳପ୍ରଦ କରିଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀ ଏହି ଅମୂଲ୍ୟ ରହସ୍ୟକୁ ଶିକ୍ଷା କରିବା ଉଚିତ। ସ୍ୱବିଚାର ଅଭ୍ୟାସ କରିବାର ଆଉ ଏକ ରହସ୍ୟ ହେଉଛି, ଏହା ରାତ୍ରିରେ ନିଦ୍ରା ଯିବା ପୂର୍ବରୁ କରିବା ଉଚିତ। ତୁମେ ଠିକ୍ ଶୋଇବା ପୂର୍ବରୁ ଯାହା ଚିନ୍ତା କର, ସେହି ଭାବନା ତୁମର ଅବଚେତନ ମନର ଗଭୀରତମ ପ୍ରଦେଶରେ ରହିଯାଏ। ଯେତେବେଳେ ପ୍ରଭାତରେ ତୁମେ ନିଦ୍ରାରୁ ଉଠ, ସେହିସବୁ ଚିନ୍ତା ତୁମ ଭିତରେ ବଳୀୟାନ ହୋଇ ଉଠିଥାଏ ଏବଂ କ୍ରମେ ଅଧିକ ଶକ୍ତିଶାଳୀ ହୋଇ ତୁମର ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ବିକଶିତ କରି ନିଜକୁ ପ୍ରକାଶିତ କରେ। ତୁମେ ଯଦି ସେହି ଭାବନାକୁ ଗଭୀର ଭାବରେ କ୍ରମାଗତ କିଛି ମାସ ଚିନ୍ତା କରିବାରେ ଲାଗିବ, ତୁମେ ଦେଖିବ ସେହି ଚିନ୍ତାଧାରା ତୁମ ଜୀବନରେ ଅଧିକ ପ୍ରଚଣ୍ଡ ବେଗରେ ଶକ୍ତିଶାଳୀ ହୋଇ ପ୍ରକାଶିତ ହୋଇଛି। ଏହି ସତ୍ୟର ସଜାଗ ଅଭ୍ୟାସ କଲେ ଜଣେ ଜୀବନରେ ଯାହା ପାଇବାକୁ ଚାହିଁବ, ସେହି ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବ। ଉଦାହରଣ ସ୍ୱରୂପ ମହାମାନବମାନଙ୍କ ଜୀବନୀକୁ ଲକ୍ଷ୍ୟ କର। ସେମାନେ ମଧ୍ୟ ଯେକୌଣସି ସାଧାରଣ ଲୋକ ଭଳି ମରଣଶୀଳ। ତାହେଲେ ସେମାନେ ଏତେ ମହାନ ହେଲେ କିପରି? କେବଳ ତାଙ୍କର ଶକ୍ତିଶାଳୀ ଚିନ୍ତନ ଦ୍ୱାରା, ଶକ୍ତିଶାଳୀ ଇଚ୍ଛାଶକ୍ତି ଦ୍ୱାରା। ସେମାନଙ୍କର ଚିନ୍ତା ମହାନ ବା ସେମାନେ ଉଚ୍ଚ ଆଦର୍ଶ କଥା ଚିନ୍ତା କରନ୍ତି ଏବଂ ସେମାନେ ସେହିପରି ସେମାନଙ୍କର ଯୋଜନା କରନ୍ତି। ସେମାନଙ୍କର ଯୋଜନା ତାଙ୍କର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ ରହିଥାଏ। ତାଙ୍କର ଅନୁକ୍ଷଣ ଦୃଢ଼ ଭାବନା ହେଉଛି, ମୁଁ ନିଶ୍ଚୟ ଏହା କରିବି, ମୁଁ ଏହାକୁ ହାସଲ ନ କରିବା ପର୍ଯ୍ୟନ୍ତ ବନ୍ଦ କରିବି ନାହିଁ। ଶେଷରେ ଦିନେ ସେମାନେ ଯାହା ପାଇବାକୁ ଇଚ୍ଛା କରିଥାନ୍ତି, ତାକୁ ସେମାନେ ପାଇଥାନ୍ତି ଏବଂ ଜୀବନରେ ମହାମାନବରେ ରୂପାନ୍ତରିତ ହୁଅନ୍ତି। ସେହି ମହାମାନବ ଯେଉଁମାନେ କି ଏହି ପୃଥିବୀକୁ ସୁନ୍ଦର କରି ଗଢ଼ିଛନ୍ତି। ତେଣୁ ଶିକ୍ଷାର୍ଥୀଗଣ ଭାବନ୍ତୁ, ମୁଁ ଅଧିକରୁ ଅଧିକ ପଢ଼ିବି, ମୁଁ ଅଧିକରୁ ଅଧିକ ଅଧ୍ୟବସାୟ କରିବି, ମୁଁ ଯାହା ପଢ଼ିବି ମୁଁ ତାହା ବୁଝିବି, ମନେ ପକାଇ ସବୁ ମନେ ରଖିବି। ଏହିପରି ଭାବରେ ମୋର କ୍ଷମତାକୁ ବଢ଼ାଇ ମୁଁ ଦିନେ ଗୋଟିଏ ଉଚ୍ଚକୋଟୀର ଶିକ୍ଷାର୍ଥୀ ଭାବରେ ବିକଶିତ ହେବି। ତେଣୁ ଆମର ଶିକ୍ଷାର୍ଥୀମାନେ ସଦାସର୍ବଦା ଅସ୍ତିସୂଚକ ଭାବନା ସେମାନଙ୍କ ବିଷୟରେ ଭାବିବେ। ଆମ ଉପରେ ସେହି ଭାବନାର ପ୍ରଭାବ ଏତେ ଶକ୍ତିଶାଳୀ ଯେ ସେହି ଭାବନା ସବୁ ନିଶ୍ଚୟ ଛାତ୍ରମାନଙ୍କୁ କଠୋର ଅଧ୍ୟୟନ କରିବାକୁ ପ୍ରଭାବିତ କରିବ, ଛାତ୍ରମାନଙ୍କର ମନକୁ ପ୍ରଜ୍ୱଳିତ କରିବ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ପୂରାପୂରି ବଦଳାଇ ଦେବ। ଅନ୍ୟ ଭାବରେ ଏହି ସାଧାରଣ ଭାବନା ସମୂହ ଦିନେ ନା ଦିନେ ଶିକ୍ଷାର୍ଥୀମାନଙ୍କୁ ସଫଳତା ଓ ଆନନ୍ଦର ଉଜ୍ଜ୍ୱଳତମ ସୂର୍ଯ୍ୟାଲୋକରେ ପ୍ରକାଶିତ କରିବ। ପ୍ରାର୍ଥନାର ଫଳ ବିଷୟରେ ଭାଷାରେ ପ୍ରକାଶ କରିବା ଅନାବଶ୍ୟକ, କାରଣ ଯିଏ ପ୍ରାର୍ଥନା କରେ, ପ୍ରାର୍ଥନାର ସୁଫଳ ତା ପାଇଁ ଅତି ପ୍ରାଞ୍ଜଳ ଅଟେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ତୁମେମାନେ ହିଁ ଦେଶର ଆଶା ଭରସା। ତୁମକୁ କର୍ମହୀନ ଦେଖିଲେ ମୋର ଭାରି କଷ୍ଟ ହୁଏ। ଲାଗିଯାଅ, ଲାଗିଯାଅ, ଡେରି କର ନାହିଁ। ମୃତ୍ୟୁ ତ ଦିନକୁ ଦିନ ପାଖେଇ ଆସୁଛି। ଆଉ ପରେ କରିବ ବୋଲି ବସି ରହ ନାହିଁ, ତାହେଲେ କିଛି ବି ହେବ ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।